ନମସ୍କାର ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା। ଆପଣମାନେ ବୌଦ୍ଧ ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି? ତେବେ ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୌଦ୍ଧ ଜିଲ୍ଲା କିପରି ଯିବେ, କ'ଣ ଦେଖିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଆଉ ବସ୍ ଯୋଗେ, ଟ୍ରେନ୍ ଯୋଗେ, ଫ୍ଲାଇଟ୍ ଯୋଗେ ଆପଣମାନେ ବୌଦ୍ଧ ଜିଲ୍ଲା ବୁଲିବା ପାଇଁ କିପରି ଯିବେ, ସେଠାରେ କେତୋଟି ପର୍ଯ୍ୟଟନ ସ୍ଥଳୀ ଦେଖିପାରିବେ, ଏ ଭିଡ଼ିଓରେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ମଧ୍ୟଭାଗରେ ଥିବା ଏକ ଜିଲ୍ଲା, ଯାହାକୁ ନେଇ ଲୋକମାନେ ବହୁତ କଥା ମଧ୍ୟ ହୋଇଥାନ୍ତି, କିନ୍ତୁ ଏଠାରେ ସୌନ୍ଦର୍ଯ୍ୟ ଆଉ ଶାନ୍ତି ପର୍ଯ୍ୟଟକଙ୍କ ହୃଦୟକୁ ଛୁଇଁ ଯାଇଥାଏ। ଯେଉଁଠାରେ ଇତିହାସ ଲୁଚିଛି ପୁରୁଣା ମନ୍ଦିର ଦେଉଳରେ, ଯେଉଁଠାରେ ପ୍ରକୃତିର ଶୋଭା ଲୁଚିଛି ଜଳପ୍ରପାତ, ପାହାଡ଼ ଓ ଘନ ଜଙ୍ଗଲ ମଧ୍ୟରେ, ଆଜି ଆମେ ସେଇ ଜିଲ୍ଲା ବିଷୟରେ କହିବାକୁ ଯାଉଛୁ, ବୌଦ୍ଧ ଜିଲ୍ଲା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ଗୁପ୍ତ ହୀରା ବୌଦ୍ଧ ଜିଲ୍ଲାର ପୁରା ଯାତ୍ରା ବିଷୟରେ ଆପଣମାନେ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୌଦ୍ଧ ଜିଲ୍ଲାର ପ୍ରମୁଖ 18ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା ସହିତ ଆପଣମାନେ ଏଠାକୁ କିପରି ଯିବେ, କେଉଁଠି ରହିବେ, ଏସବୁ ବିଷୟରେ ମଧ୍ୟ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ୍ ଜାଣନ୍ତୁ ଆଉ ବୌଦ୍ଧ ଜିଲ୍ଲା ବୁଲିବାର ମଜା ମଧ୍ୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତିକା ଭିଡ଼ିଓ ମିସ୍ ନ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ଅଜଣା ରହସ୍ୟକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୌଦ୍ଧ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମରେ ହେଉଛି ରାମେଶ୍ୱର ମନ୍ଦିର। ଏହା ବୌଦ୍ଧ ଟାଉନ ଭିତରେ ଅବସ୍ଥିତ। ମନ୍ଦିରଟି ତାରା ପରି ଦେଖାଯାଏ। ଭଗବାନ ଧବଳେଶ୍ୱର ଶିବ ଏବଂ ସ୍ୱପ୍ନେଶ୍ୱର ପଶ୍ଚିମ ସୋମନାଥ ଏବଂ ଭଗବାନ ଭୁବନେଶ୍ୱର ଏହି ମନ୍ଦିରର ମୁଖ୍ୟ ଦେବତା ମଧ୍ୟ ଅଛନ୍ତି। ଆପଣମାନେ ଏହି ରାମେଶ୍ୱର ମନ୍ଦିର ମଧ୍ୟ ଦେଖିପାରିବେ। ନମ୍ବର 2ରେ ଆପଣମାନେ ଦେଖିପାରିବେ ଭୈରବୀ ମନ୍ଦିର। ଭୈରବୀ ମନ୍ଦିର ବୌଦ୍ଧରୁ 29 କିଲୋମିଟର ଏବଂ ଫୁଲବାଣୀରୁ 42 କିଲୋମିଟର ଦୂରରେ ଅବସ୍ଥିତ। ମା ଭୈରବୀ ହେଉଛନ୍ତି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ। ପ୍ରଥମ ମନ୍ଦିରଟି ଏକ କୁଟୀର ଘର ଏବଂ ବାଉଁଶ ଗଛ ଘେରି ରହିଥିବା ଏକ କଣ୍ଟା ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିଲା। ନମ୍ବର 3ରେ ଆପଣମାନେ ଦେଖିପାରିବେ ଚାରିଶମ୍ଭୁ ମନ୍ଦିର। ଏହା ବୌଦ୍ଧ ଠାରୁ 15 କିଲୋମିଟର ଦୂରରେ ଗନ୍ଧରାଡ଼ି ଏବଂ ଜଗତି ଗ୍ରାମ ନିକଟରେ ଅବସ୍ଥିତ। ଏହି ମନ୍ଦିରରେ ଶୈବ ଏବଂ ବୈଷ୍ଣବ ଧର୍ମର ଅନେକ କେନ୍ଦ୍ର ମଧ୍ୟ ଆପଣମାନେ ଏଠାରେ ଦେଖିପାରିବେ। ନମ୍ବର 4ରେ ଆପଣମାନେ ଦେଖିପାରିବେ ନାୟକପଡ଼ା ଗୁମ୍ଫା। ନାୟକପଡ଼ା ଗୁମ୍ଫା ପାହାଡ଼ର ଶୀର୍ଷରେ ଅବସ୍ଥିତ ଏବଂ ଏହା ବୌଦ୍ଧ ସହରଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗୁମ୍ଫା ପୌରାଣିକ କଥା ସହିତ ଜଡ଼ିତ। ନମ୍ବର 5ରେ ଆପଣମାନେ ଦେଖିପାରିବେ ପଦ୍ମତୋଳା ଅଭୟାରଣ୍ୟ ଏବଂ ସାତକୋଶିଆ ଘାଟି। ଏହା ସବୁଜ ଜଙ୍ଗଲ ଏବଂ ସମୃଦ୍ଧ ବନ୍ୟପ୍ରାଣୀ ପାଇଁ ପ୍ରସିଦ୍ଧ। ଏହା ବୌଦ୍ଧ ସହରରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଭୟାରଣ୍ୟର ନାମ ସୀତା ଏବଂ କୋଷରୁ ଆସି, ଯାହାର ଅର୍ଥ 14 ମାଇଲ କିମ୍ବା 22 କିଲୋମିଟର ତଥା ରହିଛି। ପଦ୍ମତୋଳା ଅଭୟାରଣ୍ୟ ନିହାତି ଆପଣମାନେ ବୁଲି ଆସିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ କୁମ୍ଭୀଧର ଜଳପ୍ରପାତ। ଏହା ହେଉଛି ବୌଦ୍ଧ ଏବଂ କନ୍ଧମାଳ ସୀମାରେ ଅବସ୍ଥିତ ଏକ ମନୋରମ ପ୍ରାକୃତିକ ଆକର୍ଷଣ। ମାଧପୁର ଚୌକରୁ ପ୍ରାୟ 2 କିଲୋମିଟର ଏବଂ ବୌଦ୍ଧ ସହରରୁ 56 କିଲୋମିଟର ଦୂରରେ ଏହା ଅବସ୍ଥିତ। ନମ୍ବର 7ରେ ଆପଣମାନେ ଦେଖିପାରିବେ ଗୁପ୍ତେଶ୍ୱର ବାବା ଶିବ ମନ୍ଦିର ବା କନବା ଖଣ୍ଡିରେ ଅବସ୍ଥିତ ଏବଂ ମନାମୁଣ୍ଡା ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଏବଂ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଗୁପ୍ତେଶ୍ୱର ବାବା ବାଗନଦୀ କୂଳରେ ଅବସ୍ଥିତ ଏହି ଶିବ ମନ୍ଦିରର ମଧ୍ୟ ଅଧ୍ୟକ୍ଷ ଅଟନ୍ତି। ନମ୍ବର 8ରେ ଆପଣମାନେ ଦେଖିପାରିବେ ଶଗଡ଼ା ଡ୍ୟାମ୍। ଶଗଡ଼ା ଡ୍ୟାମ୍ ବୌଦ୍ଧ ଜିଲ୍ଲାର ଶଗଡ଼ା ଗାଁ ନିକଟରେ ଅବସ୍ଥିତ ଏବଂ ସୋନପୁରରୁ ପ୍ରାୟ 23 କିଲୋମିଟର ଏବଂ ବୌଦ୍ଧରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ ବାଘା ନଦୀ ଉପରେ ନିର୍ମିତ ହୋଇଥିଲା। ଶଗଡ଼ା ଜଳଭଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟ କୋଳରେ ଏକ ସୁନ୍ଦର କ୍ଷୁଦ୍ର ମଧ୍ୟ ଜଳସେଚନ ପ୍ରକଳ୍ପ ହୋଇଥାଏ। ନିହାତି ଆପଣମାନେ ଶଗଡ଼ା ଡ୍ୟାମ୍ ନିହାତି ବୁଲି ଆସିବେ। ନମ୍ବର 9ରେ ଆପଣମାନେ ଦେଖିପାରିବେ ଡମ୍ବୁରୁଗଡ଼ ପର୍ବତ। ଡମ୍ବୁରୁଗଡ଼ ପର୍ବତ ବୌଦ୍ଧରୁ 20 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ ତଳକୁ ମହାନଦୀ ପ୍ରବାହିତ ହେଉଛି, ଯାହା ଏକ ଆଶ୍ଚର୍ଯ୍ୟଜନକ ଦୃଷ୍ଟି ସୃଷ୍ଟି କରିଥାଏ। ଏହି ପର୍ବତଟି ତାର ସମସ୍ତ ପାର୍ଶ୍ୱରୁ ଏକ ବକ୍ର ଦୃଶ୍ୟ ମଧ୍ୟ ପ୍ରଦାନ କରିଥାଏ ଏହି ଡମ୍ବୁରୁଗଡ଼ ପର୍ବତ। ନମ୍ବର 10ରେ ଆପଣମାନେ ଦେଖିପାରିବେ ଚଣ୍ଡୀ ମନ୍ଦିର। ଏହା ଚଣ୍ଡୀତଳାରେ ଚଣ୍ଡୀ ମନ୍ଦିର ମଧ୍ୟ ଅବସ୍ଥିତ ଏବଂ ବୌଦ୍ଧ ସହରରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ଚଣ୍ଡୀ ଏହି ସ୍ଥାନର ଅଧିଷ୍ଠାତ୍ରୀ ଦେବୀ ହୋଇଥାନ୍ତି। ଏହା ବିଶ୍ୱାସ କରାଯାଏ ମା ଚଣ୍ଡୀ ଭକ୍ତଙ୍କ ମନୋକାମନା ପୂରଣ କରନ୍ତି ଏବଂ ଏହି ମନ୍ଦିର ଓଡ଼ିଶାର ସପ୍ତ ମାତୃକା ପୀଠ ମଧ୍ୟରୁ ମଧ୍ୟ ଗୋଟିଏ। ନମ୍ବର 11ରେ ଆପଣମାନେ ଦେଖିପାରିବେ ଚମ୍ପେଶ୍ୱର ମହାଦେବ ମନ୍ଦିର। ଏହା ମହାନଦୀ କୂଳରେ କରାଡ଼ିରେ ଅବସ୍ଥିତ ଏବଂ ବୌଦ୍ଧ ସହରରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଚମ୍ପେଶ୍ୱର ମନ୍ଦିରର ଅଧିଷ୍ଠାତ୍ରୀ ଦେବତା। ଇତିହାସ ଅନୁଯାୟୀ ଉତ୍କଳର ଗଜପତି କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଶ୍ରୀକ୍ଷେତ୍ରରୁ ସୋନପୁର ପର୍ଯ୍ୟନ୍ତ ମହାନଦୀ କୂଳରେ 108ଟି ଶିବଲିଙ୍ଗ ସ୍ଥାପନ କରିଥିଲେ। ସେଥିମଧ୍ୟରୁ ଚମ୍ପେଶ୍ୱର ମହାଦେବ ଅନ୍ୟତମ। ନମ୍ବର 12ରେ ଆପଣମାନେ ଦେଖିପାରିବେ ଯୋଗୀନ୍ଦ୍ର ଭିଲା ପ୍ୟାଲେସ୍। ଏହା ବୌଦ୍ଧ ସହରରେ ମହାନଦୀ କୂଳରେ ଅବସ୍ଥିତ। ଯୋଗୀନ୍ଦ୍ର ଭିଲା ପ୍ୟାଲେସ୍ ହେଉଛି ବୌଦ୍ଧର ପୂର୍ବତନ ଶାସକଙ୍କର ଯାହାକୁ ସ୍ଥାନୀୟ ଭାବରେ ରାଜବାଟୀ ମଧ୍ୟ କୁହାଯାଇଥାଏ। ନମ୍ବର 13ରେ ଆପଣମାନେ ଦେଖିପାରିବେ ମୁର୍ଜାକୁଦ। ମୁର୍ଜାକୁଦ ବୌଦ୍ଧର ଏକ ସୁନ୍ଦର ଦ୍ୱୀପ। ଏହା ବୌଦ୍ଧ ସହରର ବିପରୀତ ପାର୍ଶ୍ୱରେ ମହାନଦୀରେ ଅବସ୍ଥିତ। ଏଠାରେ ପ୍ରାୟ 3000 ଲୋକ ବାସ କରନ୍ତି। ମା ପିତାବଳୀ ହେଉଛନ୍ତି ଏହି ସ୍ଥାନର ଅଧିଷ୍ଠାତ୍ରୀ ଦେବୀ। ନମ୍ବର 14ରେ ଆପଣମାନେ ଦେଖିପାରିବେ ଗୋବିନ୍ଦ ଦାସ ଜଟା ସମାଧି। ଏହା ଭାଲାସିଙ୍ଗାରରେ ଅବସ୍ଥିତ ଏବଂ ବୌଦ୍ଧ ସହରରୁ 6 କିଲୋମିଟର ଦୂରରେ ଅବସ୍ଥିତ। ଇତିହାସ କହେ ଯେ ଏହି ମନ୍ଦିରର ଜଟା ସମାଧି ନାମରେ ପରିଚିତ। ଧର୍ମର ଗୌରବର ମୂଳଦୁଆ ସ୍ଥାପନ କରିଥିଲେ ଗୋବିନ୍ଦ ଦାସ ଜଟା ସମାଧି। ମହିମା ଧର୍ମର ବାସସ୍ଥାନ ମଧ୍ୟ ଥିଲା। ଆପଣମାନେ ଗୋବିନ୍ଦ ଦାସ ଜଟା ସମାଧି ନିହାତି ବୁଲି ଆସିବେ। ନମ୍ବର 15ରେ ଆପଣମାନେ ଦେଖିପାରିବେ ବୌଦ୍ଧର କଲେକ୍ଟର କାର୍ଯ୍ୟାଳୟ। ଏଠାରେ ମଧ୍ୟ ଆପଣମାନେ ବହୁତ ଜିନିଷ ଦେଖିପାରିବେ। ଏଠି ମଧ୍ୟ ଜିଲ୍ଲା ସଂଗ୍ରହାଳୟ ଅଛି। ଏସବୁ ଜିନିଷ ଆପଣମାନେ କଳା, ସଂସ୍କୃତି, ସାହିତ୍ୟ ଏବଂ ଏସବୁ ଜିନିଷ ମଧ୍ୟ ଏଠିକି ଗଲେ ଆପଣମାନେ ସବୁ ଜାଣିପାରିବେ। ନମ୍ବର 16ରେ ଆପଣମାନେ ଦେଖିପାରିବେ ଭାରତ ମାତା ମନ୍ଦିର। ଏହା ବନପାଲିରେ ଅବସ୍ଥିତ। ନିହାତି ଏଠାକୁ ଆସିବେ। ନମ୍ବର 17ରେ ଆପଣମାନେ ଦେଖିପାରିବେ ଖଣ୍ଡିକନପା। ନମ୍ବର 18ରେ ଆପଣମାନେ ବୌଦ୍ଧ ସହର ବୁଲିବାର ମଜା ମଧ୍ୟ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବୌଦ୍ଧ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ତେବେ ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲାଟି ଉଭୟ ରେଳ ଏବଂ ବସ୍ର ସୁବିଧା ଅଛି, ଯାହାକି ଅନ୍ୟ ଜିଲ୍ଲାର ମୁଖ୍ୟ ସହର ଓ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ଯୋଗାଯୋଗ କରିଥାଏ। ବୌଦ୍ଧରୁ ଭୁବନେଶ୍ୱର ଦୂରତା ମାତ୍ର 240 କିଲୋମିଟର ଏବଂ ଜାତୀୟ ରାଜପଥ ନମ୍ବର 224 ଖୋର୍ଦ୍ଧା ବଲାଙ୍ଗୀର, ଯାହା ନୟାଗଡ଼ ଓ ଚାରିଛକ ଦେଇ ବୌଦ୍ଧକୁ ଆପଣମାନେ ଆସିପାରିବେ ଏବଂ ରାଜପଥ 42, ଯାହା ଅନୁଗୁଳ ଦେଇ ବୌଦ୍ଧକୁ ମଧ୍ୟ ଆସିପାରିବେ। ଭୁବନେଶ୍ୱରଠାରୁ ପ୍ରତିଦିନ ରେଳ ସୁବିଧା ଅଛି, ଯଥା ଭୁବନେଶ୍ୱର ସମ୍ବଲପୁର ହୀରାକୁଦ ପୁରୀ ସମ୍ବଲପୁର ଏକ୍ସପ୍ରେସ। ନିକଟସ୍ଥ ରେଳ ଷ୍ଟେସନ ହେଉଛି ରେଢ଼ାଖୋଲ। ଆପଣମାନେ ରେଢ଼ାଖୋଲ ଠାରୁ ବୌଦ୍ଧ 30 କିଲୋମିଟର ବସ୍ କିମ୍ବା ଟାକ୍ସିରେ ଆସିପାରିବେ। ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର, ଯାହା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏଠାରୁ ମଧ୍ୟ ଆପଣମାନେ ଆସିପାରିବେ। ବୌଦ୍ଧ ଜିଲ୍ଲାରେ ରହିବା ପାଇଁ ଆପଣମାନେ ଅନେକ ହୋଟେଲ, ରିସର୍ଟ ଏବଂ ଧର୍ମଶାଳା ଅନେକ ଅଛି। ଆପଣମାନେ ଯେଉଁଠି ପାଇବେ ସେଇଠି ମଧ୍ୟ ରହିପାରିବେ। ହୋଟେଲରେ ରହିପାରିବେ, ରିସର୍ଟରେ ରହିପାରିବେ ଏବଂ ଧର୍ମଶାଳା ସବୁ ଅଛି। କେତେକ ସ୍ଥାନରେ ମାଗଣାରେ ମଧ୍ୟ ଆପଣମାନେ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବୌଦ୍ଧ ଜିଲ୍ଲା ବିଷୟରେ କିଛି ଅଜଣା କଥା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।